ଓଡ଼ିଶାରେ ଆଜି 174 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 146 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 28 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଗଞ୍ଜାମରୁ ସର୍ବାଧିକ 56 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 34, ଖୋର୍ଦ୍ଧାରୁ 10, ନବରଙ୍ଗପୁରରୁ 7, କୋରାପୁଟରୁ 6, କେନ୍ଦୁଝରରୁ 5, କେନ୍ଦ୍ରାପଡ଼ାରୁ 7, କଳାହାଣ୍ଡିରୁ 6, ବରଗଡ଼ରୁ 4 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4512ରେ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 3047 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଗଞ୍ଜାମ ଜିଲ୍ଲାର ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 13 ଜଣ କରୋନା ଯୋଦ୍ଧା ଅଛନ୍ତି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହା ସହିତ ଗଞ୍ଜାମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 755ରେ ପହଞ୍ଚିଛି। ଏନେ ଅଧିକ ଆଲୋଚନା କରିବେ, ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ଏଇ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲାଣି, ପୁଣି 174 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହା ଭିତରେ କରୋନା ଯୋଦ୍ଧା ମଧ୍ୟ କିଛି ଅଛନ୍ତି, ନିଶ୍ଚିତ ଭାବେ ଚିନ୍ତାଜନକ କଥା।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଗତ କିଛି ଦିନ ଧରିକି ଓଡ଼ିଶାରେ ଯୋଉ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ତା ଦେହରେ ଯୋଉ ଆଗଧାଡିର ଯୋଦ୍ଧା କୁହାଯାଉଛି, କରୋନା ଯୋଦ୍ଧା, ଯୋଉମାନେ ଫ୍ରଣ୍ଟ ଲାଇନରେ ରହିକି କାମ କରୁଛନ୍ତି, ପର୍ଟିକୁଲାରଲି ସେ ସ୍ୱାସ୍ଥ୍ୟ କର୍ମୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଏମାନଙ୍କ ଠାରେ ଯୋଉ ପଜିଟିଭ ସଂକ୍ରମଣ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଏଇଟା ଗୋଟେ କନସର୍ନ ଅଛି। ତାକୁ କିଭଳି ଭାବରେ ଅଟକା ଯାଇପାରିବ ସେ ନେଇକି ଆମେ ଜାଣିଛେ, କିଛି ଦିନ ପୂର୍ବରୁ ନିଜେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ମେଡିକାଲ ସହିତ କଥାବାର୍ତ୍ତା କରିଥିଲେ ଯେ କିଭଳି ଭାବରେ ସେମାନେ ଆଲର୍ଟ ରହିବା ଦରକାର ଅଛି। ସେମାନଙ୍କର ସ୍ୱାସ୍ଥ୍ୟ ଠିକ ରହିଲେ ସେମାନେ ଅନ୍ୟ ଯୋଉ କରୋନା ରୋଗୀମାନେ ଆଡମିସନ ହଉଛନ୍ତି ଟ୍ରିଟମେଣ୍ଟ ପାଇଁ, ସେମାନଙ୍କୁ ମଧ୍ୟ ଠିକ ଭାବେ ଟ୍ରିଟମେଣ୍ଟ କରିପାରିବେ।
ହଁ,
ତେଣୁ ସେମାନେ ତାଙ୍କର ନିଜ ସ୍ୱାସ୍ଥ୍ୟ ମଧ୍ୟ ଠିକ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ତା ସହିତ ଅନ୍ୟାନ୍ୟ ସପୋର୍ଟ ଯାହା ଦରକାର ଅଛି ତାକୁ ଯୋଗାଇ ଦିଆଯିବ ବୋଲି କହିଥିଲେ। କିନ୍ତୁ ଆମେ ଦେଖୁଛେ ଡେଫିନେଟଲି ଯେହେତୁ କରୋନା ବ୍ୟାପିବାରେ ଲାଗିଛି, ସବୁଦିନ 100, 150, 200 ଏଭଳି ସଂଖ୍ୟା ସାମ୍ନାକୁ ଆସୁଛି, ତ ସେଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ କରୋନା ବ୍ୟାପି ବ୍ୟାପି ଚାଲିଛି।
ନିଶ୍ଚିତ। ହୁଁ
ଯଦି ବା କୁହାଯାଉଛି ଅଧିକାଂଶ କେସ୍ ଯୋଉମାନେ କ୍ୱାରେଣ୍ଟାଇନ ସେଣ୍ଟର ରହିଛନ୍ତି ସେମାନଙ୍କ ଠାରୁ ମିଳୁଛି, କିନ୍ତୁ ଲୋକାଲ ସଂକ୍ରମଣ ମଧ୍ୟ କିଛି କମ ନାହିଁ।
ହୁଁ ହୁଁ ହୁଁ
ଆଜି ମଧ୍ୟ 28 ଲୋକାଲ ସଂକ୍ରମଣ ଆସିଛି। ଆମେ ଯଦି ଦେଖିବା, ଗତ କିଛି ଦିନ ଧରିକି ଶତାଧିକ ଯୋଉ କେସ୍, ଲୋକାଲ ସଂକ୍ରମଣ କେସ୍ ସାମ୍ନାକୁ ଆସିଲାଣି। ତେଣୁ ଏଠି ପ୍ରଶ୍ନ ଉଠୁଛି ସ୍ୱାଭାବିକ ଭାବେ ଯେ ଯଦି ଲୋକାଲ ସଂକ୍ରମଣ କେସ୍କୁ ଇମିଡିଏଟଲି କଣ୍ଟାକ୍ଟ ଟ୍ରେସିଂ ନ କରିକି, ସେମାନଙ୍କୁ ଠାବ ନ କରିକି ଆମେ ମେଡିକାଲ ଟ୍ରିଟମେଣ୍ଟ ନ ଦେବା, ତାହେଲେ ସେଠି ଅଧିକ ସଂକ୍ରମଣ ହେବାର ଭୟ ଅଛି।
ହୁଁ ହୁଁ ହୁଁ
ଯୋଉଥିପାଇଁ ଆମେ ଦେଖୁଛେ ଯେ ବିଭିନ୍ନ ଯୋଉ କେସ୍ ଆସୁଛି, ଯୋଉମାନେ କହୁଛେ ଆମେ କରୋନା ଯୋଦ୍ଧା ଫ୍ରଣ୍ଟଲାଇନରେ କାମ କରୁଛନ୍ତି, ସେମାନେ ଏଇଠି ଅଛନ୍ତି, ସେମାନେ ବାହାରୁ ଆସିନାହାନ୍ତି, ତାପରେ ମଧ୍ୟ ସେମାନେ ସଂକ୍ରମଣ ର ସମ୍ମୁଖୀନ ହଉଛନ୍ତି ଏବଂ ସଂକ୍ରମିତ ମଧ୍ୟ ସେମାନଙ୍କ କ୍ଷେତ୍ରରେ ସାମ୍ନାକୁ ଆସୁଛି।
ହୁଁ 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 ହୁଁ
ତେଣୁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଅଛି ଆମ ସରକାରଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ ମଧ୍ୟ।
ହୁଁ ହୁଁ
ସେଥିପାଇଁ କୋଭିଡର ଯୋଉ ନର୍ମ ଅଛି ତାକୁ ସମସ୍ତେ ମାନିବା ଦରକାର ପଡୁଛି।
ହୁଁ ହୁଁ
ମାସ୍କ ହଉଛି ସବୁଠୁ ଗୋଟେ ବଡ ଭୂମିକା ନଉଛି। ମାସ୍କ କମ୍ପଲସରି କରାଯାଇଛି, ତେଣୁ ସମସ୍ତେ ପିନ୍ଧିବା ଦରକାର। କିନ୍ତୁ ଅନେକ କ୍ଷେତ୍ରରେ ଡେଭିଏସନ ମଧ୍ୟ ହଉଛି ଆମେ ଦେଖୁଛେ, ଯୋଉଥିପାଇଁ ସଂକ୍ରମଣ ଯୋଉ ଲୋକାଲ ସଂକ୍ରମଣର ଯୋଉ ଭୟ ଅଧିକ ରହୁଛି।
ହୁଁ ହୁଁ
ତେଣୁ ଏଇଟା କିଭଳି ଭାବରେ ଏଇ ଚ୍ୟାଲେଞ୍ଜକୁ ସରକାର କଣ୍ଟ୍ରୋଲ କରିବେ ତାହା ବର୍ତ୍ତମାନ ସବୁଠୁ ବଡ କଥା ଅଛି।
ହୁଁ ହୁଁ ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣ ସବୁ ସୂଚନା ପାଇଥିଲେ। ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ମୋଟାମୋଟି ଭାବେ ସ୍ଥିତିକୁ ଦେଖି ଗୋଟିଏ ତ କଥା କୁହାଯାଇପାରିବ ଯେ ଯାହା ବି ସରକାର ନିୟମ କରୁଛି ତାକୁ ମାନିବାଟା ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ଗଞ୍ଜାମ ପ୍ରତିନିଧି ସୁରଜିତ ପଣ୍ଡା। ସୁରଜିତ, ବର୍ତ୍ତମାନ ଯେଉଁ ଖବର ଆସୁଛି ଯେ ଗଞ୍ଜାମରୁ ସର୍ବାଧିକ 56 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କ'ଣ କହିବେ ଏନେଇ?
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ପୁଣି କରୋନା ରୋଗୀ ଚିହ୍ନଟ ହୋଇଥିବା ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ହୁଁ ହୁଁ
ଆଜି ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରୁ 56 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କୁହାଯାଉଛି।
ହୁଁ
ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 755 ହୋଇଛି।
ହୁଁ ହୁଁ
କିନ୍ତୁ ସବୁଠୁ ଖୁସିର ବିଷୟ ହେଉଛି ଯେ 620 ଜଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 129 ଜଣ ଆକ୍ଟିଭ ଅଛନ୍ତି ଏବଂ ଏହାର ଭିତରେ ଆଉ 6 ଜଣଙ୍କର ମଧ୍ୟ ମୃତ୍ୟୁ ଘଟି ସାରିଛି।
ହୁଁ ହୁଁ ଆଚ୍ଛା,
ତେଣୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି, 56 ଜଣ ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ 13 ଜଣ ହେଉଛନ୍ତି କରୋନା ଯୋଦ୍ଧା।
ହଁ ହଁ ହଁ
ତାର ଅର୍ଥ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ଥର ପାଇଁ 5 ଜଣ କରୋନା ଯୋଦ୍ଧା ଆକ୍ରାନ୍ତ ହୋଇଥିବା କୁହାଯାଉଛି।
ହୁଁ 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 ହୁଁ
ସେହିଭଳି ବେଲଗୁଣ୍ଠାର ଜଣେ, ବୁଗୁଡ଼ାର ଜଣେ, ପଲସରାର 2 ଜଣ, ରଙ୍ଗେଇଲୁଣ୍ଡାର ଜଣେ ଏବଂ ଶେରଗଡ଼ର ଏବଂ ସୋରଡ଼ାର ମଧ୍ୟ ଜଣେ ଲେଖାଏଁ କରୋନା ଯୋଦ୍ଧା ଚିହ୍ନଟ ହୋଇଛନ୍ତି। ଏବଂ ଅନ୍ୟ ଯୋଉ 43 ଜଣ ଆଉ ଚିହ୍ନଟ ହୋଇଛନ୍ତି, ତେବେ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ମାନେ ବ୍ରହ୍ମପୁର ସହର ଲୋକାଲରୁ 5 ଜଣ, ବେଲଗୁଣ୍ଠାର 3 ଜଣ ରହିଛନ୍ତି, ଭଞ୍ଜନଗର 7 ଜଣ, ବୁଗୁଡ଼ାର 2 ଜଣ, ଛତ୍ରପୁର ଧରାକଟର ମଧ୍ୟ ଜଣେ ଲେଖାଏଁ, ଦିଗପହଣ୍ଡି ହିଞ୍ଜିଳିରୁ ଜଣେ ଲେଖାଏଁ, କବିସୂର୍ଯ୍ୟନଗର 4 ଜଣ।
ଆଚ୍ଛା, ହୁଁ
ଏଇଭଳି ଭାବେ ଗଞ୍ଜାମ ଜିଲ୍ଲାର 14 ବ୍ଲକ ଆଜି ଗୋଟିଏ ଦିନରେ 43 ଜଣ ଲୋକାଲ ଚିହ୍ନଟ ହୋଇଥିବା ବେଳେ 13 ଜଣ କରୋନା ଯୋଦ୍ଧା ଚିହ୍ନଟ ହେଇଛନ୍ତି।
ହୁଁ ହୁଁ ହୁଁ
ନିଶ୍ଚିତ ରୂପେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାଜନକ ହୋଇଛନ୍ତି। କିନ୍ତୁ ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। କାହିଁକି ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ଏହାକୁ କିଭଳି ଭାବେ ପ୍ରତିହତ କରାଯାଇପାରିବ ଏବଂ ଲୋକମାନଙ୍କ ନିକଟରେ କିଭଳି ଭାବେ ସଚେତନତା ସୃଷ୍ଟି ହେବ ତାକୁ ନେଇକି ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ 19 ଘଣ୍ଟିଆ ଲକଡାଉନ ମଧ୍ୟ ଘୋଷଣା କରିଛନ୍ତି।
ହୁଁ
ସକାଳ 7ରୁ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ଖୋଲା ରହୁଛି। ତାପରେ ଦିନ 12ଟାରୁ ତା ପରଦିନ ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ ରହୁଛନ୍ତି। ଏଇଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଉଛି।
ହୁଁ।
ସୂର୍ଯ୍ୟ,
ନିଶ୍ଚିତ ସୁଜିତ, ଆଉ ଗୋଟେ କଥା ଯେମିତି ଆପଣ କହୁଛନ୍ତି, ଦୁଇଟା କଥା ଏଠି, ଗୋଟେ ହେଉଛି କରୋନା ଯୋଦ୍ଧା ଆକ୍ରାନ୍ତ ହେଉଛନ୍ତି, ଆଉ ଗୋଟେ କଥା ସ୍ଥାନୀୟ ଲୋକ ବି ଆକ୍ରାନ୍ତଙ୍କ ଭିତରେ ଅଛନ୍ତି। ନିଶ୍ଚିତ ଭାବେ ଏଇଟା ଗୋଟେ ଚିନ୍ତାଜନକ କଥା, ସ୍ଥାନୀୟ ଲୋକ ଆକ୍ରାନ୍ତ ହେବା ନିଶ୍ଚିତ ଗୋଟେ ବଡ଼ ଚିନ୍ତାଜନକ ବିଷୟ।
ନିଶ୍ଚିତ ରୂପେ ସୂର୍ଯ୍ୟ, ଦେଖନ୍ତୁ, ଏ ନେଇ ଆମେ ପୂର୍ବରୁ ଲୋକଙ୍କୁ ସଚେତନ କରିବା ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚାଇବା ପାଇଁ ନ୍ୟୁଜ 7 ମାଧ୍ୟମରେ ଆମେ ସେଇ ବାସ୍ତବ ଚିତ୍ର ଆମେ ଦେଖେଇ ସାରିଛେ।
ହୁଁ
ଗତକାଲି ମଧ୍ୟ ଆମେ ପ୍ରସାରିତ କରିଥିଲେ, ଖବର ପ୍ରସାରିତ କରିଥିଲେ ଯେ ବାରମ୍ବାର ଜିଲ୍ଲା ପ୍ରଶାସନ ସଚେତନ କରିବା ସହିତ ମଧ୍ୟ କୌଣସି କାରଣ ଅନୁସାରେ ଲୋକେ କିଭଳି ଭାବେ ବାହାରକୁ ଆସନ୍ତି, ତା ସହିତ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି କି ମାସ୍କ ମଧ୍ୟ ପରିଧାନ କରୁନାହାନ୍ତି।
ହୁଁ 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 ହୁଁ।
ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ।
ନିଶ୍ଚିତ ଭାବେ ସୁରଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଥିଲେ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା। ସେ ଯାହା ସୂଚନା ଦେଉଥିଲେ ଯେ ଲୋକମାନେ ମାନୁନାହାନ୍ତି, ଲୋକମାନଙ୍କୁ ମାନିବାର ଆବଶ୍ୟକତା ରହିଛି, ନଚେତ୍ ସଂକ୍ରମଣ ସଂଖ୍ୟା ଆହୁରି ଧୀରେ ଧୀରେ ବଢ଼ି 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 ଯିବ, ଏଥିରେ କୌଣସି ଦ୍ୱୈରା ନାହିଁ। ତେଣୁ ମୋଟାମୋଟି କଥା ଯାହା ଆମେ ଆଲୋଚନା କରୁଛୁ ଏବଂ ବାରମ୍ବାର ମଧ୍ୟ ଏକଥା କହୁଛୁ, ସରକାରୀ ନିୟମ ମାନନ୍ତୁ, ଅଯଥାରେ ବାହାରକୁ ବାହାରନ୍ତୁ ନାହିଁ ଏବଂ ଯାହା ଗାଇଡ଼ଲାଇନ୍ ଆସୁଛି ସରକାରଙ୍କ ତରଫରୁ ମାନିବାକୁ ହିଁ ବାଧ୍ୟ ଆମେ।